ଠାକୁର ପୂଜା କଲା ପରେ କଲ୍ ଆସିଲା ତାଙ୍କ ଫୋନ୍କୁ। ମୋତେ ଆସିକି ପୁଅ ଦେଲା, ମାମା ଫୋନ୍ ଆସିଛି। ମୁଁ କହିଲି, ପୁଅ ତୁ କଥା ହ, ମୁଁ ଠାକୁର ପୂଜା କରୁଛି। ସିଏ ସାଡ଼ୁ ତାଙ୍କୁ କହିଲେ ଯେ ଯିଏ ବାବା କି ମାମା ଅଛନ୍ତି ତାକୁ ଦେ। ସେ ସେଇଠୁ ମୋତେ ଦେଲା। ମୁଁ କଥା ହେଲି। ସେ ମୋତେ ସଡ଼ନ୍ କହିଲେ, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କ'ଣ ପାଇଁ ଅଛି? ତମେ କିଏ, କାହାକୁ ଖୋଜୁଛ କହୁନ? ନା, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କାହିଁ ଅଛି? ତମେ ଗୋଟେ କଥା କର, ମୋ ପୁଅକୁ ଆଣିକି ମୋ ପାଖରେ ଛାଡ଼ିଦିଅ। ନା, ତମେ ସେମିତି କ'ଣ ଛାଡ଼ିବୁ? ମୁଁ କହିଲି, ତାହେଲେ ଆପଣ କ'ଣ ଚାହୁଁଛନ୍ତି? ନା, ଆମର ଟଙ୍କା ଦରକାର। ଏତିକି କହିବା ଭିତରେ ସେ ଯେଉଁ ପିଲାଟି ୟାଙ୍କ ସ୍କୁଲରେ ଅଛି, ସେ ପିଲାଟି ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଲା ହାରି। ଖୁଡ଼ି ଖୁଡ଼ି ଖୁଡ଼ି, ତମେ କାହାକୁ କୁହନି, କାହାକୁ କିଛି କୁହନି। ମୁଁ କହିଲି, ପୁଅ ତମେ କ'ଣ ପାଇଁ, ତମେ କେମିତି ଜାଣିଲ? ନା, ମୁଁ ପ୍ରତ୍ୟୁଷକୁ ସେ ନେଲାବେଳେ ମୁଁ ତାଙ୍କ ପିଛା କରିକି ଯାଇଥିଲି, ସିଏ ମୋତେ ଗନ୍ ଦେଖେଇକି ପିଲାକୁ ନେଇଗଲେ, ଆଉ ମୁଁ ତମକୁ ଆସିଛି ଖବର ଦେବା ପାଇଁ। ମୁଁ କହିଲି, ଖବର ଦେବା ପାଇଁ? ସିଏ ମୋ ହାତରୁ ଜଷ୍ଟ ଫୋନ୍ଟା ଛଡ଼େଇକି ନେଇକି ତାଙ୍କୁ ବହୁତ ସୋଦା ବକା କଲେ। ମୁଁ କହିଲି, ଦେଖ ପୁଅ, ତମେ ସୋଦା ବକା କରନି, ମୋ ପିଲାଟା ଯେହେତୁ ତାଙ୍କ ପାଖରେ ଅଛି, ସେ ଯାହା ଚାହୁଁଛନ୍ତି ମୁଁ ତାଙ୍କୁ ଦେବି, କିନ୍ତୁ ତମେ ସୋଦା ବକା କରନି। ସିଏ ସଡ଼ନ୍ ମୋଠୁ ଫୋନ୍ ଛଡ଼େଇ ନେଇଯିବା ଭିତରେ ତାଙ୍କୁ ସୋଦା ବକା, ମୁଁ ତାଙ୍କଠୁ ଫୋନ୍ ଆଣିଲି। ମୁଁ କହିଲି, ଦେଖ, ଯଦି ସେ ପିଲାଟା ତୁମକୁ ସୋଦା ବକା କରିଛି, ମୁଁ ତାଙ୍କ ତରଫରୁ ତୁମକୁ ଭୁଲ ମାଗୁଛି, କିନ୍ତୁ ମୋ ପିଲାକୁ କିଛି କରନି, ମୋ ପିଲାକୁ ଆଣିକି ଦେଇଦିଅ। ମୋ ପାଖରେ ଏତେ ବି ଟଙ୍କା ନାହିଁ ଯେ କି ଆପଣ ଯାହା ମାଗିବେ ମୁଁ ଦେଇପାରିବି, କିନ୍ତୁ ମୋ ପାଖରେ ଯେତିକି ବି ଥାଉ ମୁଁ ଆପଣଙ୍କୁ ଦେଇଦେବି, କିଛି କଥା ନାହିଁ, କିନ୍ତୁ ଆପଣ ଆଣିକି ମୋ ପିଲାକୁ ଦେଇଦିଅନ୍ତୁ। ସେ ସଡ଼ନ୍ ମୋତେ କହିଲେ, ଆପଣ ପୋଲିସ କି କହିବେନି କି ଆପଣଙ୍କ ସାହି ପଡ଼ିଶା କାହାକୁ କହିବେନି। ମୁଁ କାହାକୁ କିଛି ନ କହିବା ଭିତରେ ମୋ ଘରେ ବି କେହି ନଥିଲେ। ମୁଁ ବହୁତ ଜୋରରେ କାନ୍ଦିବା ଭିତରେ ମୋ ପଡ଼ିଶା ଲୋକ ଆସିକି ସବୁ ପଚରା ଉଚରା କଲା ଭିତରେ ସବୁ କିଛି ଜାଣିଲେ। ଜାଣିଲା ପରେ ଆମ ପୁଅ ପୁତୁରା ସମସ୍ତେ ଆସିଲେ, ଆମ ଏଇ ପୁଅ ବି ଆସିଗଲେ। ଆସିକି କହିଲେ, ହଉ ଖୁଡ଼ି, ତମେ କାନ୍ଦନି, ଆମେ ଦେଖିବା କ'ଣ ହେଇଛି। ତାପରେ ପୋଲିସ କି ଜଣେଇକି ସବୁ ନିଜେ ନିଜେ ସବୁ କଲେ। ମୁଁ କିଛି ବି ଥାନାକୁ ବି ଆସିନଥିଲି।
ସୁବ୍ରକାନ୍ତ ବାବୁ ଯିଏ, ତାଙ୍କୁ ଆପଣ ଜାଣନ୍ତି? ତାଙ୍କ ସହିତ କ'ଣ ଆପଣଙ୍କ ସମ୍ପର୍କ?
ସିଏ ମୋ ପିଲାକୁ, ମୋ ପୁଅ ତାଙ୍କ ଘରକୁ ଟିଉସନ୍ ହେବାକୁ ଯାଏ। ଅବଶ୍ୟ ତ ସିଏ ଟିଉସନ୍ କରନ୍ତିନି, କିନ୍ତୁ ତାଙ୍କ ବଡ଼ ଦାଦା ଝିଅ ଟିଉସନ୍ କରନ୍ତି।
6 ଘଣ୍ଟା ଭିତରେ ପୋଲିସ ଆପଣଙ୍କ ପୁଅକୁ ଆଣିଦେଲା।
ସିଏ ଜାଣିଥିଲେ ଆପଣଙ୍କ ଘରେ
ଆଜ୍ଞା।
ପୋଲିସ
କେତେ ଶ୍ରେୟ ଦେବେ ପୋଲିସକୁ?
ପୋଲିସକୁ କ'ଣ ସେୟାର ଦେଇପାରିବି ମୁଁ?
ଶ୍ରେୟ କେତେ ଦେବେ? କେତେ ଧନ୍ୟବାଦ
କଣ ଦେବେ?
ସେୟାର ନାହିଁ, ଶ୍ରେୟ ନାହିଁ।
ମୁଁ ସେୟାର ମୋ ଜୀବନ ଠାରୁ ଆଉ କ'ଣ ଯଦି ଅଧିକ ମୂଲ୍ୟବାନ ଥିବ ମୁଁ ଦେଇପାରିବି।
କାହିଁକି?
ମୁଁ କାହିଁକି ମାନେ ସେ ମୋ ପିଲାକୁ ମୋ ପ୍ରତି ସୁରକ୍ଷିତ ଦେଲେ।
କାହିଁକି?
ଗୋଟେ ମା ପାଇଁ କେବେ ଧନ ବଡ଼ ହେଇପାରେନି, ତା ପାଇଁ ତା ପିଲା ବଡ଼। ସିଏ ଯେହେତୁ ମୋ ପିଲାକୁ ଆଣିଦେଲେ, ମୁଁ ତାକୁ କ'ଣ ଦେବି? ଯେତେ ଆଶୀର୍ବାଦ ଧନ୍ୟ ଦେଲେ ବି ତାଙ୍କ ପାଇଁ କମ୍ ପଡ଼ିଯିବ। ତେଣୁକରି ମୁଁ ତାଙ୍କୁ କିଛି ଦେବାକୁ ଚାହୁଁନି, ଖାଲି ସବୁବେଳେ ଠାକୁରଙ୍କୁ ଡାକିବି, ମୋ ପିଲାକୁ ଯିଏ ସୁରକ୍ଷିତ ଦେଇଛି ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ।
ମନରେ ଭୟ ଥିଲା ଏ ସମୟରେ?
ଭୟ କେମିତି ଗୋଟେ ମା ମନରେ ନଥିବ? ମୋ ମନରେ ଏତେ ଭୟ ଥିଲା, ମୁଁ କେବଳ ଠାକୁରଙ୍କୁ କହୁଥିଲି, ପ୍ରଭୁ ମୋ ପିଲାକୁ ଭଲରେ ଦେଇଦିଅ, କ'ଣ ଧନ ମୋର ଧନ ଦରକାର ନାହିଁ।